ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ସମସ୍ତଙ୍କୁ ତ କେତେ ବହୁତ ଦିନ ହେଲାଣି ମୁଁ କଥା ହେଇନି ଆପଣମାନଙ୍କ ସହିତ, ସେଥିପାଇଁ ଭାବିଲି ଆଜି କିଛି କଥା ହେବି। ଆମର ବହୁତ ସାରା କଥା ହେବାକୁ ବି ଅଛି, ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିବାର ଥିଲା। ତ ସେଥିପାଇଁକା ଭାବିଲି କି ନାଇଁ, ଆଜି କଥାଟାକୁ ମୁଁ ସେୟାର କରିଦେବି, କାହିଁକିନା ମୋତେ ବହୁତ କଷ୍ଟ ହେଉଛି ମନ ଭିତରେ ରଖି ରଖିକା। କାହିଁକିନା ଯେହେତୁ ବହୁତ ପେଣ୍ଡିଙ୍ଗ ହେଇକିନା ଭିଡ଼ିଓ ପଡ଼ିଥିଲା, ସେଥିପାଇଁକା ମୁଁ ସେୟାର କରିପାରୁନଥିଲି। ତ ଫାଇନାଲି ସବୁ ଭିଡ଼ିଓ ଯାହା ବି ଥିଲା ତ ସରିଗଲା। ତ ଆଜି ସେଥିପାଇଁ ଭାବିଲି ନାଇଁ, ଆଜି ସବୁ କଥା ସେୟାର କରିଦେବି। ଏଇ ଟାଇମ୍ରେ ମୋ ପୁଅ ଶୋଇଛି। ତ ସାଙ୍ଗମାନେ, କଥା ହେଉଛି କି ଆପଣମାନେ ତ ଜାଣିଥିବେ, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୋ ଭିଡ଼ିଓକୁ ଡେଲି ଦେଖୁଛନ୍ତି, ତ ସେଇମାନେ ହିଁ ଜାଣିପାରୁଥିବେ ମୁଁ କିଛି ଦିନ ହେବ ମୁଁ ଲାଇଭ୍ ଆଉ ଆସୁନି। ମେ ବି 5-6 ଦିନ ଖଣ୍ଡେ ହେବଣି ମୁଁ ଆଉ ଲାଇଭ୍ ଆସୁନି। ତ ଲାଇଭ୍ ଆସୁନି କ'ଣ ପାଇଁ? ଯେଉଁମାନେ ମୋ ଲାଇଭ୍ରେ ଆସନ୍ତି ମୋତେ ମିସ୍ କରୁଥିବେ ନିଶ୍ଚିତ। ତ କ'ଣ ପାଇଁ ମୁଁ ଲାଇଭ୍ ଆସୁନି, ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ଆଜି କଥା ହେବି। ତ ସାଙ୍ଗମାନେ, ମୁଁ ଲାଇଭ୍ କ'ଣ ପାଇଁ ଆସୁନି? ମୁଁ ତ ଲାଇଭ୍ ବହୁତ ଖୁସିରେ ଆସେ। ଯେଉଁ 2 ଜଣ 3 ଜଣ ସାଙ୍ଗ ବି ମୋ ଲାଇଭ୍ରେ ଆସନ୍ତି, ମୋତେ ବହୁତ ଖୁସି ଲାଗେ, ଯାହା ହଉ ଆସୁଛନ୍ତି ସାଙ୍ଗମାନେ। ତ କିନ୍ତୁ ଭଗବାନ ବୋଧେ ସେଇଟାକୁ ସହିଲେନି କି ଲୋକମାନେ ମାନେ ଅଛନ୍ତି ବହୁତ ଜଣ ଯାହାକି ସହିପାରନ୍ତିନି, ତ ସେଥିପାଇଁ କହିଲି। ତ ସାଙ୍ଗମାନେ, କହିବାର କାରଣ ଏତିକି ଯେ ମୁଁ ଲାଇଭ୍ ଭଲସେ ଆସୁଥିଲି, ବହୁତ ଖୁସି ବି ଲାଗୁଥିଲା ଲାଇଭ୍ରେ ଆସିକି ସବୁ ସାଙ୍ଗମାନଙ୍କ ସାଙ୍ଗରେ ଦୁଃଖ ସୁଖ ସେୟାର କରେ। ସେମାନେ ବି ତାଙ୍କ ଭଲ ମନ୍ଦ କଥା କୁହନ୍ତି, ମୁଁ ମୋ ଭଲ ମନ୍ଦ କଥା ସବୁ କୁହେ। ଭଲ ଲାଗେ, ଖୁସି ଲାଗେ କଥା ହେବା ପାଇଁକା। ତ ଆଉ ତାପରେ ଗୋଟେ ପିଲାଟେ, ଗୋଟେ ପୁଅଟେ, ତାଙ୍କ ନାଁ କ'ଣ ଯାହା ବି ହଉ, ମୁଁ ଜଗନ୍ନା କ'ଣ ଏମିତି ଗୋଟେ ତାଙ୍କ ନାଁ। ତ ସିଏ ମୋ ଲାଇଭ୍ରେ ଆସିକି ବହୁତ ମାନେ ମୋତେ ବହୁତ ହାରାସମେଣ୍ଟ କରୁଛନ୍ତି। ମୋତେ ଯାହା କରୁଛନ୍ତି ତ ଯାହା ଚଳିବ, କିନ୍ତୁ ମୋ ଲାଇଫ୍ରେ ଯେଉଁ ସାଙ୍ଗମାନେ ଥାଆନ୍ତି ସେମାନଙ୍କୁ ବି ବହୁତ ମାନେ କଥାମାନେ କହୁଛନ୍ତି। ତ ସେ ଲାଇଭ୍ରେ ଆସିକି ବହୁତ ଯାହାକି ଇଆଡ଼ୁ ସିଆଡ଼ୁ ଭାଷା ହଉ କିମ୍ବା ଇଆଡ଼ୁ ସିଆଡ଼ୁ ବହୁତ ଆଜେ ବାଜେ କଥା ଗୁଡ଼ା କୁହନ୍ତି, ମୋତେ କୁହନ୍ତି, ପ୍ଲସ୍ ମୋ ଲାଇଭ୍ରେ ଯେଉଁ ସାଙ୍ଗମାନେ ଥାଆନ୍ତି ସେମାନଙ୍କୁ ବି ଗାଳି କରନ୍ତି। ସେଥିପାଇଁକା ମୋତେ ବିଲକୁଲ ବି ଲାଇଭ୍ ଆସିବାକୁ ଇଚ୍ଛା ହେଉନି। ଯେତେବେଳେ ବି ଲାଇଭ୍ ଅନ୍ କରୁଛି, ସେ ପଳେଇ ଆସୁଛନ୍ତି ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିକି ମାଇଣ୍ଡଟାକୁ ପୁରା ଅପସେଟ୍ କରିଦେଉଛନ୍ତି, ଯାହାକି ମୁଁ ଡିପ୍ରେସନ୍କୁ ଚାଲିଯାଉଛି। ଯାହାକି ଡିପ୍ରେସନ୍କୁ ଯିବାର କାରଣ ହେଉଛି ଯାହାକି ମୋ ଇଚ୍ଛା ହେଉଛି ମୁଁ ଭିଡ଼ିଓ ବନେଇବିନି କି ଲାଇଭ୍ ଆଉ ଆସିବିନି, ସେଥିପାଇଁକା। ତ ଗାଳି ଗୋଲଜ ଏସବୁ ମୋତେ ପସନ୍ଦ ନୁହଁ। ଯାହାକି ଭାଷା ଖରାପ ଭାଷା କହିବା କି ମୋତେ ଯାହା କହିବା କହିବା, ମୋ ସାଙ୍ଗମାନଙ୍କୁ ବି ତା ସହିତ କହିବା, ମୋତେ ଏସବୁ ବି ମାନେ ଭଲ ଲାଗୁନି। ତ ଭାଇ, ତୁମକୁ ଯଦି ଆମ ଭିଡ଼ିଓ ଭଲ ଲାଗୁନି ତ କାହିଁକି ଆସୁଛ, ଆମ ଭିଡ଼ିଓକୁ ଦେଖୁଛ? ଯଦି ମୋ ଲାଇଭ୍ରେ କାହିଁ ଆସିକି ଏମିତି ଆମକୁ ହଇରାଣ କରାଉଛ କୁହନ୍ତୁ? ଯଦି ମୋ ଭିଡ଼ିଓ ତୁମେ ଦେଖୁଛ, କାହିଁକି ଆମ ଲାଇଭ୍ରେ ଆସିକି ଏମିତି ହଇରାଣ କରୁଛ? ମୋତେ ତ କରୁଛ, ମୋ ସାଙ୍ଗମାନଙ୍କ ସାଙ୍ଗରେ କରୁଛ। ତୁମ ପାଇଁ ବି ମୁଁ ଆଉ ଲାଇଭ୍ ଆସିପାରୁନି ସାଙ୍ଗମାନେ, ତାହାରି ପାଇଁ ମୁଁ ଲାଇଭ୍ ଆସିପାରୁନି, ଯାହାକି ମୋ ସାଙ୍ଗମାନେ ମୋତେ ବହୁତ ମିସ୍ କରୁଥିବେ। ତ ଏମିତି ମୋତେ ଗାଳି କରୁଛି, ତ ମୋ ସାଙ୍ଗମାନଙ୍କୁ ବି ଗାଳି କରୁଛି। ତ ସାଙ୍ଗମାନେ, ୟାର ବାଟ କେମିତି କ'ଣ ମାନେ ଏଥିରୁ ମୁଁ କେମିତି ମୁକୁଳିବି, ସେଇଟା ଆପଣମାନେ ମୋତେ କୁହନ୍ତୁ। କେମିତି ମୁଁ ତାକୁ ବ୍ଲକ୍ କରିବି ଲାଇଭ୍ରୁ, ୟୁଟ୍ୟୁବ୍ରୁ, ପୁରା ୟୁଟ୍ୟୁବ୍ ଆଉ ମୋ ଲାଇଭ୍ରୁ କେମିତି ତାକୁ ଆଉଟ୍ କରିବି, ତା ବିଷୟରେ ମୋତେ କିଛି ବି ଜଣା ନାହିଁ, ଭାଇନାକୁ ବି ଜଣା ନାହିଁ। ସେଥିପାଇଁକା ମୁଁ ଆପଣମାନଙ୍କର ହେଲ୍ପ ନେବି ବୋଲି ସେଥିପାଇଁକା ଏଇ ଭିଡ଼ିଓଟା ବନାଉଛି। ଆପଣମାନେ ହୁଏତ ଜାଣିଥିବେ, ମୋତେ କିଛି ମାନେ ଜଣେଇଲେ ମୁଁ ବି ସେଇଭଳିଆ କରିବି। ଆପଣମାନେ ମୋତେ ସଜେସନ୍ ଦିଅନ୍ତୁ ମୁଁ କ'ଣ କରିବି କ'ଣ ନାହିଁ। ସେ କେମିତି ପିଲାଟି କେମିତି ମୋ ଲାଇଭ୍ରୁ, ମୋ ୟୁଟ୍ୟୁବ୍ରୁ ପୁରା ଆଉଟ୍ ହେଇଯିବ ଆଉ ଆସିବନି, କିନ୍ତୁ ଡିସମାର୍ଟକୁ ମାନେ ଏମିତି କଥାବାର୍ତ୍ତା କରିକି ମୋ ମାଇଣ୍ଡକୁ ଖରାପ ନ କରିବ। ତ ସେଇ କଥା ଭାବି ଭାବି ମୁଁ ସବୁବେଳେ ଟେନସନ୍ ରହୁଛି। ଖାଇବା ପିଇବା ମୋତେ ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ମୋତେ ଲାଇଭ୍ ଯାଇକି ବହୁତ ଖୁସି ଲାଗୁଥିଲା। ତ ସେଥିପାଇଁକା ଇଆଡ଼ୁ ସିଆଡ଼ୁ ଯେଉଁ କଥା କହିବା, ମୋତେ କହିବା, ମୋ ସାଙ୍ଗମାନଙ୍କୁ କହିବା, ଏସବୁ ମୋତେ ପସନ୍ଦ ଲାଗିଲାନି। ସେଥିପାଇଁକା ମୁଁ ଆଉ ଲାଇଭ୍ ଆସୁନି। କିନ୍ତୁ ଭାବିଲି ଏଇ କଥାଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ହୁଏତ ଆପଣମାନେ କିଛି ଜାଣିଥିବେ। ସେଥିପାଇଁକା ମୋତେ କହିଲେ ମୁଁ ସେଇ ଟାଇପ୍ର କରିବି, କେମିତି ତାକୁ ମୁଁ ଆଉଟ୍ କରିବି ମୋ ୟୁଟ୍ୟୁବ୍ରୁ, ମୋ ଲାଇଭ୍ରୁ। ତ ଏଇସବୁ କଥା ମୋର କହିବାର ଥିଲା ସାଙ୍ଗମାନେ। ତ ମୁଁ କେତେ ଡିପ୍ରେସନ୍ରେ ଯିବି ଆଉ କେତେ ଡିପ୍ରେସନ୍ରେ ରହିବି? ତ ସାଙ୍ଗମାନେ, ଆଉ ଗୋଟେ ବି କଥା, ତାପରେ ବାହାର ଲୋକ ମୋତେ ଏତେ ମାନେ ହାର୍ଡ଼ଲି କଥା କହୁଛନ୍ତି, ଘରେ ବି ଏମିତି ମୋ ସାଙ୍ଗରେ କିଛି ଘଟୁଛି। ମୋର ସମସ୍ତେ ଯାହା ବି ଲୋକ ଭାବୁଛନ୍ତି, ମୁଁ ସମସ୍ତଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ କହୁଛି, ସମସ୍ତେ ଭାବୁଛନ୍ତି କି ମୋ ପାଇଁକା, ମାନେ ମୋ ପାଇଁକା ଡାଇରେକ୍ଟ ନ କଲେ ଇନଡାଇରେକ୍ଟ କହୁଛନ୍ତି ସାଙ୍ଗମାନେ। ମୋ ପାଇଁକା ମୋ ହଜବେଣ୍ଡଙ୍କର ଚାକିରି ହେଇପାରୁନି, ମୋ ପାଇଁ ମାନେ ଘରଟା ବି ହେଇପାରୁନି, ମୋ ପାଇଁ କିଛି ବି ହେଇପାରୁନି। ମାନେ ମୁଁ ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଅଶୁଭ। ଯାହା କିଛି ଡାଇରେକ୍ଟ ନ କଲେ ଇନଡାଇରେକ୍ଟ କହୁଛନ୍ତି, ମୁଁ ସବୁ ଜାଣିପାରୁଛି।
ଏବେ ମୋ ଆଗରେ ଯାହା କହୁଛନ୍ତି କହୁଛନ୍ତି, ଇଆଡ଼େ ସିଆଡ଼େ ବି କହିବାର କ'ଣ ରିଜିନ୍? ତ ମୁଁ ଚାକିରିଟା କେଉଁଠି ସାଙ୍ଗମାନେ ପଡ଼ିଛି ନା କ'ଣ ଗୋଟେଇ ଆଣିବା? ଆଉ ଚାକିରିଟା କ'ଣ ସାଙ୍ଗମାନେ କେଉଁଠି ପଡ଼ିଛି ନା କ'ଣ ତାକୁ ଗୋଟେଇ ଆଣିବା? ଏତେ ଭାଇନା, ମୁଁ ତ ବହୁତ ଟ୍ରାଏ କରୁଛି, ମୁଁ ବି ମୋ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଚେଷ୍ଟା କରୁଛି କେମିତି କ'ଣ ତାକୁ ଜବ୍ ଟିକେ ହେଇଯାଉ। ଭାଇନା ତ ଯେତିକି ପାଠ ପଢ଼ିଛନ୍ତି ତ ଛାଡ଼, ତାଙ୍କ ତୁଳନାରେ ଯେଉଁ ଅଧିକ ଅଧିକ, ତାଙ୍କଠୁ ବି ଯିଏ ଅଧିକ ଅଧିକ ପାଠ ପଢ଼ୁଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଚାକିରିଟା ନ ପାଇକି ଘରେ ବସିଛନ୍ତି। ତ ଏମାନଙ୍କର ବୁଝିବା ଶକ୍ତିଟା କମ୍ ଅଛି। ଏମାନେ ଭାବୁଛନ୍ତି, ହଁ, ଗୋଟେ ପାଠ ପଢ଼ି ଦେଇଛି ଆଉ ମୂଲିଆ ଲାଗୁଛି, କ'ଣ ପାଇଁ ଗୋଟେ ଚାକିରି ଫାକିରିଟା କରୁନି? ଚାକିରିଟା କ'ଣ କେଉଁଠି ପଡ଼ିଛି ନା କ'ଣ ସାଙ୍ଗମାନେ ଗୋଟେଇ ଆଣିବା? ତ ସେ ତ ଯାହା ଯେମିତି ଯେଉଁଠି ବି ଯାହା ବି ଆଜିକାଲି ବାହାରୁଛି, ପୋଲିସ ବଗେରା କି ଯାହା ବି ହେଉ, ସେ ତ ପକାଉଛନ୍ତି, ପକାଇକି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି। ଯଦି ନହେଲେ ଆମେ କ'ଣ ଦାୟୀ? ଆଜିକାଲି ପଇସା ଥିଲେ ନା ସାଙ୍ଗମାନେ ସବୁ କିଛି ହେଉଛି। ପଇସା ଫୋପାଡ଼ି ଦେଲେ ସବୁ କିଛି। ତ ଏମାନେ ଜାଣିବା ଶକ୍ତି, ସେମାନେ ଭାବୁଛନ୍ତି ଓ ମୋର ଏଇଟା ଗୋଟେ ଭୁଲ ଯେ ଆମର ଲଭ୍ ମ୍ୟାରେଜ୍ ହେଇଯାଇଛି, ସେଥିପାଇଁକା ସେମାନେ ଭାବୁଛନ୍ତି ମୁଁ ବୋଧେ ଚାହୁଁନି ଆଉ ମୋ ଲାଗି ତାଙ୍କ ମୋ ହଜବେଣ୍ଡଙ୍କର ଚାକିରି ହେଇପାରୁନି। ତ ତାନା ବହୁତ କଥା ମୋତେ ଶୁଣିବାକୁ ପଡ଼ୁଛି, ଯାହାକି ମୁଁ ବହୁତ ସବୁବେଳେ ଟେନସନ୍ରେ ରହୁଛି, ବହୁତ କଷ୍ଟ ଲାଗୁଛି। ଏସବୁ କଥା ମୁଁ ସେୟାର କେବେ କରେନି। ତ ସେଥିପାଇଁ କେବେ ବହୁତ ବାଧିଲେ ନା, ବହୁତ କଷ୍ଟ ହେଲେ ମୁଁ ସେୟାର କରିଦିଏ। ତ ଏଇ ଘରଟା ବି ଭାବୁଛନ୍ତି ମୋ ଲାଗି ବି କମ୍ପ୍ଲିଟ୍ ହେଇପାରୁନି। ତ ଯାହା ବି ତ ଇନକମ୍ ହେଉଛି, ଖାଇ ପିଇକି ଯାହା ବି ପଇସା ରହୁଛି କି ସବୁ ମାନେ ଯାହା ବି ଇନକମ୍ ହେଉଛି, ଯାହା ଖାଇ ପିଇ, ଯାହା ଭଲ ମନ୍ଦ, ଯାହା ବି ଦୁଇ ପଇସା ବଞ୍ଚୁଛି, ସେଇଟା ବି ଆହୁରି ଅନ୍ୟ କାମରେ ସରିଯାଉଛି। ଆଉ ଯେତିକି ଯାହା ବି ଘରଟା ହେଇଛି, କରା ତ ହେଉଛି। ଥୋଡ଼ି ନା ଆମ ପାଖରେ ଏତେ ପଇସା ଅଛି ଘରଟା ସାଙ୍ଗେ ସାଙ୍ଗେ ହେଇଯିବ? ଆସ୍ତେ ଆସ୍ତେ ହେବ ସବୁ କିଛି ତ ଆସ୍ତେ ଆସ୍ତେ ହେଉଛି, ଏସବୁ ବି ଆସ୍ତେ ଆସ୍ତେ ହେବ। ତା ବୋଲି ମୋର କ'ଣ ଦୋଷ? ତ ମୋତେ କାହିଁକି ସାଙ୍ଗମାନେ ଏମିତି କୁହାଯାଉଛି? ମୋ ଫ୍ୟାମିଲି ଲୋକ କହୁଛନ୍ତି, ବାହାର ଲୋକ କହୁଛନ୍ତି, ମୁଁ କ'ଣ, ମୁଁ ମଣିଷ ନା ପଥର? ଆପଣମାନେ କୁହନ୍ତୁ। ସହିବାର ଗୋଟେ ସୀମା ଥାଏ। ସହି ସହି ବି କେତେ ଆଉ ସହିବି? ମୁଁ ନିଜକୁ ନିଜ ବି ଆଉ ମାନେ ଛି କରିସାରିଲିଣି, ଯାହାକି ମୋ ନିଜ ଜୀବନଟାକୁ ମୋତେ ଆଉ ଏତେ ଖାସ୍ ଲାଗୁନି, ଭଲ ଲାଗୁନି। ଖାଲି ସ୍ୱାମୀ ଆଉ ପୁଅ ମୁହଁକୁ ଚାହିଁକି ଜୀବନଟାକୁ କାଟିବା କଥା ଆଉ ଦିନଟାକୁ କାଟିବା କଥା ସାଙ୍ଗମାନେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଯାହା କଥା ଥିଲା ତ କହିଦେଲି ଆପଣମାନଙ୍କୁ। ମୋ ଭଏସ୍ ଆପଣମାନଙ୍କୁ ଶୁଭାଯାଉଥିବ କି ନାହିଁ, କାହିଁକିନା ମୁଁ ରୋଡ଼ ସାଇଡ଼୍ରେ ବସିଛି। ଘରଟା ନୂଆ ଘରଟା, ବହୁତ ଜୋରସେ ସାଉଣ୍ଡ ହେଉଛି କଥାଟା। ତ ଯାହା କହିବାର ଥିଲା କହିଦେଲି। ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଟିକେ ଦରକାର ସାଙ୍ଗମାନେ, କାହିଁକିନା ମୁଁ ଆଉ ଏତେ କଷ୍ଟ ସହିପାରୁନି। ଆପଣମାନେ ଯେଉଁମାନେ ମୋତେ କହୁଛନ୍ତି କି ମୋ ପାଇଁ କିଛି ହେଇପାରୁନି, ମୁଁ ସେମାନଙ୍କ ପାଇଁ ଅଶୁଭ, ମାନେ ସେମାନେ ଯାହା ଭାବୁଛନ୍ତି ନା, ଭଲ ପାଇବାଟା କେବେ ଭୁଲ ନୁହଁ ସାଙ୍ଗମାନେ। ତା ବୋଲି କ'ଣ ଭଲ ପାଇବାଟା କ'ଣ, ମୁଁ ଭଲ ପାଇକି ଆସିଲି ବୋଲି କ'ଣ ମୋ ପାଇଁ ସବୁ ଅଶୁଭ ହେଇଗଲା? ମୁଁ ସମସ୍ତଙ୍କ ପାଇଁ ଅଶୁଭ ହେଇଗଲି ନା କ'ଣ? ମାନେ କହୁଛି ସେଇଟା କଥାଟା କହିଲି ନା, ଯେମିତି ଡାଇରେକ୍ଟ ନ କହିଲେ ଇନଡାଇରେକ୍ଟ କହୁଛନ୍ତି, ତା ମାନେ ଏଇଟା। ତ ସେଇଥିପାଇଁ କହିଲି, ଆପଣମାନଙ୍କର ଟିକେ ଭଲ ପାଇବା ମୋ ପ୍ରତି ବହୁତ ଦରକାର, କାହିଁକିନା ସମସ୍ତଙ୍କର ସପୋର୍ଟ ମିଳନ୍ତା ଯଦି, ସମସ୍ତଙ୍କର ଆଶୀର୍ବାଦ ମିଳନ୍ତା ନା, ତ ମୁଁ ପୁରା ଖୁଲମ ଖୁଲା ମାନେ ଭିଡ଼ିଓ ବନାନ୍ତି। ବାହାରେ ଯାଇକି ଲୁଚି ଛପିକି ଭିଡ଼ିଓ ବନେଇବାକୁ ପଡ଼ୁଛି, ପୋଷ୍ଟ କରିବାକୁ ପଡ଼ୁଛି। ତ ଏସବୁ କଥା ସେଥିପାଇଁକା ଭାବିଲି ଆପଣମାନଙ୍କର ଟିକେ ବହୁତ ସାରା ଭଲ ପାଇବା ମୋ ପ୍ରତି ରହିବା ଦରକାର, ଦେବା ଦରକାର। ମୁଁ କେମିତି ଟିକେ ଆଗକୁ ଯାଏ। ଆଉ ସେମାନେ ମୋତେ ଯେଉଁମାନେ ବି ଏମିତି ଆଙ୍ଗୁଠି ଦେଖାଉଛନ୍ତି, ତାଙ୍କ ଆଙ୍ଗୁଠି କିନ୍ତୁ ବଙ୍କା କରିଦେବି। ବଙ୍କା କରିଦେବି ମାନେ କ'ଣ, ମୋତେ କହୁଛନ୍ତି ମୋ ପାଇଁ ତାଙ୍କର କିଛି ବି ହେଇପାରୁନି। ତ ମୋ ହଜବେଣ୍ଡକୁ, ମୋ ପାଇଁକା ମୋ ହଜବେଣ୍ଡକୁ ବହୁତ କିଛି ଶୁଣିବାକୁ ପଡ଼ୁଛି। ତ ମୁଁ ଚାହେଁ ମୋ ହଜବେଣ୍ଡକୁ ଯେଉଁମାନେ ବି ଆଙ୍ଗୁଠି ଦେଖାଉଛନ୍ତି କି ତାନା ମାରୁଛନ୍ତି, ତ ତାଙ୍କ ମୁହଁକୁ ମୁଁ ବନ୍ଦ କରିଦେବାକୁ ଚାହେଁ। ସେଇଟା କେବଳ ଆପଣମାନେ ଚାହିଁଲେ ହେଇପାରିବ ସାଙ୍ଗମାନେ। ତ ଘରଟା ନାହିଁ ବୋଲି, ଘରଟା କମ୍ପ୍ଲିଟ୍ ହେଇପାରୁନି ବୋଲି ଦାୟୀ ମୁଁ, ହଜବେଣ୍ଡଙ୍କର ଚାକିରି ହେଉନି ବୋଲି ଦାୟୀ ମୁଁ, ଘରେ କାହାର ଦେହ ପା ଯଦି ଟିକେ କ'ଣ ହେଇଗଲା ଦାୟୀ ମୁଁ। ସମସ୍ତେ କହୁଛନ୍ତି ଯେ ମୁଁ ମାନେ ମୁଁ ଅଶୁଭ, ମୁଁ ମୋତେ କହିବାର ମାନେ ସେଇଟା ତ ସେଇଭଳିଆ କହିଲି। ଆପଣମାନଙ୍କର ଟିକେ ଭଲ ପାଇବା ମୋ ପ୍ରତି ଅଧିକ ଦେବା ଦରକାର ଟିକେ। ତ ଏସବୁ କଥା କହିବା କଥା ନୁହେଁ, କିନ୍ତୁ ମୁଁ ସବୁ ଏଇ କଥା ସବୁ ଭାଇନାଙ୍କ ଆଗରେ ସେୟାର କରେନି, କାହିଁକିନା ତାଙ୍କ ସାଙ୍ଗରେ ସେୟାର କଲେ ତାଙ୍କ ମନ ଦୁଃଖ ହେବ। ତ ଏଇ କଥା ସବୁ ମୁଁ ଭାଇନାଙ୍କ ଆଗରେ କହିଲେ ଭାଇନାଙ୍କ ମନ ଦୁଃଖ ହେବ। ତ ସେଥିପାଇଁକା ମୁଁ ଭାଇନାଙ୍କ ଆଗରେ କିଛି କଥା ସେୟାର କରେନି। ସେଥିପାଇଁକା ମୋ ପାଖରେ ବି ସେମିତି କେହି ନାହାନ୍ତି ଯାହାକୁ ମୁଁ ସେୟାର କରିବି, କାହା ପାଖରେ ମୋ ମନ କଥା କହିବି। ସେଥିପାଇଁକା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, କାହିଁକିନା ଆପଣମାନେ ତ ମୋର ସବୁକିଛି, ମୋ ଭାଇ, ଭଉଣୀ, ସାଙ୍ଗ, ବାପା ମା' ସବୁକିଛି ଆପଣମାନେ। ତ ବାପା ମାଆଙ୍କୁ ବି କଥା କହିପାରିବିନି, କାହିଁକିନା ସେ ଜନ୍ମ ଦେଇଛନ୍ତି ତାଙ୍କ, ସେମାନେ ବି କଥା ଜାଣିଲେ ତାଙ୍କ ମନ ବି ଦୁଃଖ ହେବ। ହଜବେଣ୍ଡ ବି କହିପାରୁନି, ଦିନସାରା ପ୍ରେସର୍, କାମ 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 ଟେନସନ୍, ତାପରେ ଘରକୁ ଆସିକି ଟେନସନ୍, ତାଙ୍କୁ ଦେବାକୁ ମୁଁ ଚାହୁଁନି। ବାକି ରହିଲା ମୋ ମନ କଥା, ମନ ଭିତରେ ଚାପି ଦେଉଛି। ଏବେ ଯେହେତୁ ୟୁଟ୍ୟୁବ୍ ଖୋଲିଛି, ତ ମୁଁ ୟୁଟ୍ୟୁବ୍ରେ ସବୁ କିଛି ସେୟାର କରୁଛି।
ସେଇଟା ବି ପ୍ରୋବ୍ଲେମ୍ ହେଉଛି। ୟୁଟ୍ୟୁବରେ ବି କିଛି ସେୟାର କଲେ ସାଙ୍ଗମାନଙ୍କୁ ପ୍ରୋବ୍ଲେମ୍ ହେଉଛି ନା କ'ଣ ପାଇଁ ଏମିତି କହୁଛୁ? ଆରେ ଭାଇ, ମୁଁ କହୁନି, ତୁମେ ମୋ ଜାଗାକୁ ଥରେ ଆସିକି ଦେଖ, ମୋ ଜାଗାରେ ମାସେ ଖଣ୍ଡେ ରୁହ, ତାପରେ ଜାଣିପାରିବ କେତେ କଷ୍ଟରେ ମଣିଷ ରହେ, ଜୀବନଟା କେତେ କଷ୍ଟରେ କଟୁଛି। ତ ଏଇସବୁ କଥା ସାଙ୍ଗମାନେ। ହଉ ସାଙ୍ଗମାନେ, ବେଶୀ ଭିଡ଼ିଓକୁ ଲମ୍ବା କରିବିନି। ବେଶୀ କଥା ହେଲେ କୁଆଡ଼ୁ କୁଆଡ଼ୁ କଥା ସବୁ ମନେ ପଡ଼ିଯିବ, ଆପଣମାନଙ୍କ ଆଗରେ ଗାଇଦେବି, ତାପରେ ବେଶୀ ଖରାପ ହେଇଯିବ। ତ ସେଥିପାଇଁ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। ଟାଇମ୍ ଆସିକି ବାଜିଲାଣି 11:30 ବୋଧେ। ମୁଁ ଖାଇନି ଏପର୍ଯ୍ୟନ୍ତ, ରୋଷେଇ ତରକାରୀ କରିବି ବୋଲି ତାକୁ ବସେଇକି ଆସିଛି। ତ ଚାଲନ୍ତୁ, ମୋ ନିଆଁ ବେଡ଼େ ଲିଭିକି ପଡ଼ିଯିବନି। ବହୁତ ସାରା ଭଲ ପାଇବା ଦେଇଦେବେ ଆଶା, ଆଉ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଟାଟା, ବାଏ ବାଏ।